ଏଟିଏମ୍ କାର୍ଡ଼କୁ ନେଇ ନୂଆ ନିୟମ ନିହାତି ରୂପେ ଦେଖନ୍ତୁ। ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ବର୍ତ୍ତମାନ ସମୟରେ ଦିନକୁ ଦିନ ଗ୍ରାହକକୁ ଏଟିଏମ୍ରୁ ଲୁଟରା ଦେଖିବାକୁ ମିଳୁଛି, ଯାହାକି ବୃଦ୍ଧି ପାଉଛି ଟଙ୍କା ଲୁଟରା। ଏଥିପାଇଁ ହ୍ୟାକରକୁ ଆୟତ୍ତରେ ରଖିବା ପାଇଁ ଗ୍ରାହକଙ୍କ ପାଇଁ ଆରବିଆଇ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ଲାଗୁ ମଧ୍ୟ ହୋଇଯାଇଛି। ଏନେଇ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆରବିଆଇ ଜାରି କରିଛି, ଯାହାକି ଡିସେମ୍ବର 24ରେ 2024ରେ ଏହି ଛୋଟ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏହି ପରିବର୍ତ୍ତନରେ ଗ୍ରାହକକୁ ସୁରକ୍ଷା ସହିତ ଏଟିଏମ୍ରୁ ଠକେଇକୁ ରୋକିବା ପାଇଁ କରାଯାଇଛି, ଯାହାକି ଆପଣ ନିହାତି ରୂପେ ଦେଖୁଥିବେ, ଗ୍ରାହକମାନେ ଅନେକ ସମୟରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି ଏବଂ କୌଣସି ଭୁଲ ଯୋଗୁଁ ବିଳମ୍ବରେ ଟଙ୍କା ବାହାରିଥାଏ। ଅନେକ ସମୟରେ ଏପରି ଅଛନ୍ତି, ଟଙ୍କା ଆସିବା ଯାଏଁ ଅପେକ୍ଷା ନ କରି ଏଟିଏମ୍ରୁ ଆସିଯାଆନ୍ତି, ଯେଉଁ କାରଣରୁ ଟଙ୍କା ଭୁଲରେ ଅନ୍ୟ ଲୋକଙ୍କ ହାତକୁ ଚାଲିଯାଇଥାଏ ଏବଂ ସେମାନେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ନିୟମରେ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ନ ଆସେ, ତେବେ ଟଙ୍କା ମାତ୍ର 30 ସେକେଣ୍ଡ ମଧ୍ୟରେ ସ୍ୱୟଂ ସଞ୍ଚାଳିତ ଭାବେ ମେସିନ୍କୁ ଫେରିଯିବ ଏବଂ ଟଙ୍କା ପ୍ରତ୍ୟାହାର ହେବା ପରେ ମଧ୍ୟ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଯାହାକି ଜମା ହୋଇଯିବ। ନିକଟରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବେଳେ କିଛି ଠକେଇ ସାମ୍ନାକୁ ଆସିଛି। ବାସ୍ତବରେ କେତେକ ଠକାମିରେ ଏଟିଏମ୍ ମେସିନ୍ରୁ ଟଙ୍କା ଚୋରି ହେଉଛି, ଯେଉଁଥିପାଇଁ ଆରବିଆଇ ଏହି ନୂଆ ପରିବର୍ତ୍ତନ, ଯାହାକି ଗ୍ରାହକମାନଙ୍କ ନିରାପତ୍ତା ଲାଗି ଟଙ୍କା କାରବାରରେ ସଠିକ୍ ପରିବର୍ତ୍ତନ ପାଇଁ ଏହି ନୂଆ ଏଟିଏମ୍ ନିୟମ ଯାହାକି ଆରବିଆଇ ବର୍ତ୍ତମାନ ସମୟରେ ଲାଗୁ କରିଛି, ଯାହାକି ଗ୍ରାହକଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର।